Hussain Raut, team leader, Childline Balasore sub centre, Khaira. ଆଜି ଆମକୁ ଇନଫର୍ମେସନ୍ ଆସିଲା କି ଆମର ଚାଇଲ୍ଡଲାଇନ୍ କଣ୍ଟାକ୍ଟ ସେଣ୍ଟରରୁ ଗୋଟେ କେହି ଜଣେ ପିଲାକୁ ଫୋପାଡ଼ି ଦେଇକି ଚାଲିଯାଇଛି ଆମର ତଳନଗର ଯେଉଁ ଓଭର ବ୍ରିଜ୍ ଅଛି ସେଇ ତଳେ। ଆଉ ଜଣେ ଆମର ମୁବାରକପୁର ଏରିଆରେ ଜଣେ ପାଇକି ରଖିଛନ୍ତି। ଆମେ ସେଠି ପହଞ୍ଚିକି ପିଲାକୁ ରେସ୍କ୍ୟୁ କରିକି ମେଡ଼ିକାଲ ଆଣିଛୁ। ମେଡ଼ିକାଲରେ ପିଲାକୁ ଟ୍ରିଟମେଣ୍ଟ ପରେ ପ୍ରାଇମେରୀ ଟ୍ରିଟମେଣ୍ଟ କରିବୁ, ପରେ ଆମେ CWC production କରିବୁ।
କେତେ ଦିନର ସେ ପିଲା ବୋଲି ଜଣା?
ପିଲାକୁ ଦେଖିକି ତ ଲାଗୁଛି ସେ ୱାନ୍ ଡେର ଅଛି ବୋଲି, କାହିଁକିନା ତାର କ୍ଲିପ୍ ଲାଗିଛି। ୱାନ୍ ଡେ ବି ସେ କୌଣସି ମେଡ଼ିକାଲରେ ଜନ୍ମ ହେଇଛି ବୋଲି ମୁଁ ଭାବୁଛି, ୱାନ୍ ଡେ ବୋଲି ମୋତେ ଲାଗୁଛି।
ମା ଦିନକୁ ଦିନ ଯେଉଁଭଳି ଭାବରେ ଛୁଆକୁ ଗୋଟେ ଫିଙ୍ଗି ଦେଉଥିବା, ସଭ୍ୟ ସମାଜରେ କେତେ ଦୂର ଗ୍ରହଣୀୟ?
ଆଜ୍ଞା। ନିହାତି ଭାବେ ଏହା ଏକ ଗ୍ରହଣୀୟ ନୁହଁ। ଅମାନୁଷିକ ଭାବେ କେହି ଜଣେ ଫିଙ୍ଗି ଦେଇକି ଚାଲିଛି, ନିହାତି ଭାବେ ଏହା ଗ୍ରହଣୀୟ ନୁହେଁ। ଏହା ଗୋଟେ ନିନ୍ଦନୀୟ ପଦକ୍ଷେପ। ପୁଅ ଅଛି।
ନାହିଁ ଯେନ୍ତା ବଡି
ସେଠି ଛୋଟିଆ ଦୋକାନ ଗୋଟେ କରିଥିନି, ଆଉ ଛୁଆଟା ହେଉଛି ସେ ବଣ ଭିତରେ ହେଉଛି ପଡ଼ିଥିଲା, ମୁଁ ତାକୁ ଉଠେଇକି ଘିନିକି ଆସିଛି।
କୋଉଠି ପଡ଼ିଥିଲା, କୋଉ ଜାଗାରେ ପଡ଼ିଥିଲା?
ସେ ବ୍ରିଜ ହେଉଛି ପୁରୁଣା ରାସ୍ତା ଭିତରେ ବଣର।
କେମିତି କ'ଣ ପଡ଼ିଥିଲା?
ପଡ଼ିଥିଲା ହେଉଛି ଥଳିଆ ଭିତରେ ବୋଧେ ଟଙ୍ଗା ହେଇଥିଲା, ହେଉଛି ସେ ଥଳିଆଟା ଚିରି ଯାଇକି ତଳେ ପଡ଼ିଯାଇଛି, ସେ କଣ୍ଟା ଭିତରେ ଛୁଆ ପଡ଼ିଛି। ଆଉ ମୁଁ ଆବାଜ ପାଇକି ହେଉଛି ଯାଇକି ତାକୁ ଉଠେଇକି ଘିନି ଆସିଛି। ମୋ ବୋଉକୁ ଆଣିକି ଦେଇଛି, ମୋ ବୋଉ ତାର କ୍ଷୀର ଦେଉଛି।
ଏଇ ଉଠରେ ଉଠରେ। ନା ଦିଅ।
ଆପଣ ପରିଚୟ?
ମୁଁ ଶାନ୍ତିଲତା ପଣ୍ଡା, ସୋର ସିଏଚ୍ର ଆଶା କର୍ମୀ ଅଛି।
ଆଜ୍ଞା, ଯେଉଁଭଳି ଭାବରେ ଆଜି ଏକ ଚିତ୍ର ସାମ୍ନାକୁ ଆସିଲା, ଅମାନୁଷିକ ଚିତ୍ର, ଯେଉଁଠି ଗୋଟେ ଛୁଆକୁ, ଗୋଟେ ନବଜାତ ଶିଶୁକୁ କଣ୍ଟା ବୁଦାରେ ଫିଙ୍ଗି ଦେଇଛି ଗୋଟେ ଜନ୍ମ କଲା ମା, ଆଉ ତାକୁ ନେଇକି କ'ଣ କହିବେ?
ମାନେ ମାନବିକତା ହରେଇଛି ସେ ଏକର, କାରଣ ଆମେ ମାତୃ ସେ ଶକ୍ତି ଆମ ପାଖରେ ପ୍ରକାଶ କରି ହେଉନାହିଁ। ଯେ କି ସେଇ ମା ବି ଜଣେ ସେ କେଉଁ ପ୍ରକାର ହୃଦୟ ନେଇକି ତାକୁ ବି ସେ ମଣିଷ କରିବା ପାଇଁ ଆଗକୁ ସେ ଉଠେଇ ନେଇଛି। କିନ୍ତୁ ଏଇଟା କରିବାଟା ଯେଉଁ ମା କଲା ବହୁତ ଘୋର ଅପରାଧ କରିଛି, ଯେ କି ଜୀବନରେ ସେ କେବେ ମଣିଷ ଜୀବନ ଆଉ ପାଇବା ତା ପକ୍ଷେ ତ କଷ୍ଟ। ମାତୃ ହେବା ଶକ୍ତି ତା ପାଖରେ ହୁଏତ ଲିଭି ଯାଇପାରିଥାଏ। ସେ ମା ସେ ପୁଣି ଛୁଆକୁ ଲାଳନ ପାଳନ କରିକି ମା ଭଳିଆ ସେ ଆଗକୁ ଆହୁରି ବଢ଼ିବା ପାଇଁ କେତେ କ'ଣ ଆଶା ଆକାଂକ୍ଷା ନେଇକି ତାକୁ ନେଇଯାଇଛି।
ମାର କ'ଣ ବିକଳାଙ୍ଗ ପିଲା ହେଲେ ସେ କ'ଣ ମାର ଛୁଆ ନୁହଁ?
ନିଶ୍ଚିତ ନିଶ୍ଚିତ, ମା ବିକଳାଙ୍ଗ ହେଲେ ବି 10 ମାସ 10 ଦିନ ସେ ଗର୍ଭଧାରଣ କରିଛି, କେତେ କଷ୍ଟ କେତେ ଯନ୍ତ୍ରଣାରେ ସେ ଆଗେଇକି ଏତେ ବାଟ ଆଣିଥିଲା। ତା ଲାଷ୍ଟ ମୋମେଣ୍ଟରେ ଏଇଟା ଫୋପାଡ଼ିବାଟା କିନ୍ତୁ ଉଚିତ ନଥିଲା। କେଉଁ ପରି
କ'ଣ ବାର୍ତ୍ତା ଦେଉଛି ସମାଜକୁ, କ'ଣ କୁପ୍ରଭାବ ଗୋଟେ ପଡୁଛି?
କୁପ୍ରଭାବ ମାନେ ବହୁତ କୁପ୍ରଭାବ। ଏ ପାପର ସେ ମୁକ୍ତି ପାଇବା ମା ପକ୍ଷେ ବହୁତ କଷ୍ଟ। ସେ ମା ହଉ ତ କେଉଁଠି କୌଣସି ଝିଅ ବି ହଉ, ଏ ପାପ ତାକୁ ଯେ ସେ କେଉଁ ପ୍ରକାର ମୁକ୍ତି ପାଇବ ମୁଁ ତାକୁ ପ୍ରକାଶ କରିପାରୁନାହିଁ।
ହାଣ୍ଡିଆ ବିକିଲେ ଆରେଷ୍ଟ ହବ, ଲାଇସେନ୍ସ ହାଣ୍ଡିଆ।
କିଛି ନାହିଁ, ହାଣ୍ଡିଆରେ କିଛି ଆରେଷ୍ଟ ନାହିଁ।
ନା ଅଛି।
କିଛି
ଜାଳ ଲେଖିଦବ।
ଉଠେ ଉଠେ।
ବାବା।
ସୁମନ୍ତ, ଲାଇଟ୍ ଛାଡ଼।
କାହାକି ହଉଛି ଆଖିକି ଦେଖା ହେଲାନି, ଆମକୁ ଦେଖା ହେଲା।
ଏବେ ଏଇଟା କାଢ, ଏଇଟା।
ଦୂର ନେଇଯିବ। ହଁ।
ଏଇ କଣ୍ଟା କଣ୍ଟାଟା ଯେତେବେଳେ ଟାଣିକି କାଢି ଦେଇଛି, ସେ ଏଇରକମ ହେଇଗଲା, ଫୁଲିଗଲା ସାଙ୍ଗେ।
ଏଇ ହାତଟା ତିନିଟା ଆଙ୍ଗୁଳି।